ତୁମୁସିଂହାରେ ସାଇବର୍ ସୁରକ୍ଷା ଅଭିଯାନ। ତୁମୁସିଂହା ଥାନା ପଞ୍ଚସଖା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସ୍ଥାନୀୟ ଥାନା ପକ୍ଷରୁ ସାଇବର୍ ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ଏସ୍ଡିପିଓ ରଜନୀକାନ୍ତ ସାମଲ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ନାଗରିକ ପ୍ରମୋଦ ପ୍ରସାଦ ନନ୍ଦ, ପରଜଙ୍ଗ ବିଧାୟକଙ୍କ ପ୍ରତିନିଧି ମୀନକେତନ ନାୟକ, ସ୍କୁଲ ପରିଚାଳନା କମିଟି ସଭାପତି ଅକ୍ଷୟ କୁମାର ସାହୁ, ତୁମୁସିଂହା ଗ୍ରାମ କମିଟି ସଭାପତି ସଲିଳ କୁମାର ନାୟକ, ପଞ୍ଚସଖା ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ସଲିମ ମୁର୍ମୁ, କୋଟଗରା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଅଶ୍ୱିନୀ କୁମାର ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ସାଇବର ଲୁଟ୍ର ଶିକାର ନ ହୋଇ ଧନଜୀବନ ସୁରକ୍ଷିତ ରଖିବାକୁ ସଚେତନ ଦେବା ପାଇଁ ପରାମର୍ଶ ଦିଆଯାଇଥିଲା। ଏହି ଅବସରରେ ସାଇବର ଠକେଇର ଶିକାର ହୋଇ ଅନଲାଇନ୍ ଗେମ୍ ମାଧ୍ୟମରେ 2,30,000 ଟଙ୍କା ହରାଇଥିବା ଛୋଟ ଝିଆରୀ ସମ୍ପର୍କରେ ଶିକ୍ଷୟିତ୍ରୀ ଶ୍ରୀମତୀ ମୁର୍ମୁ ଅବଗତ କରାଇଥିଲେ। ସେହିଭଳି ତୁମୁସିଂହା ବିଜେପି ମଣ୍ଡଳ ସଭାପତି ପ୍ରାଣବନ୍ଧୁ ଦାସ ସାଇବର ଠକେଇର ଶିକାର ହୋଇ 1,76,000 ଟଙ୍କା ହରାଇଥିବା ପ୍ରକାଶ ପାଇଥିଲା। ବିଦ୍ୟାଳୟ ପରିସରରେ ଭିଡିଓ ମାଧ୍ୟମରେ ସାଇବର ସୁରକ୍ଷା ରଥ ଆରକଙ୍କର ସୁରକ୍ଷା ଅଭିଯାନ ଦ୍ୱାରା ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଥାନା ଅଧିକାରୀ ମନବିନୀ ମହାନ୍ତିଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଥାନା ଏବଂ ପଣ୍ଡୁଆ ଫାଣ୍ଡିରେ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।